ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କର ବିଜ୍ଞାନର ଷୋଡ଼ଶ ଅଧ୍ୟାୟ ହେଲା। ଷୋଡ଼ଶ ଅଧ୍ୟାୟ କ'ଣ? ଟିକେ ରୁହ, ଠିକ୍ ଅଛି। ଷୋଡ଼ଶ ଅଧ୍ୟାୟ ହେଲା କ'ଣ? ସମସ୍ତେ ଏକାପରି ନୁହଁନ୍ତି। ଚାଲ ତ ଆମେ ସବୁ ପ୍ରଶ୍ନ ଉତ୍ତର ଦେଖିବା, ଲେଟ୍ ନ କରିକି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ଚାଲ ଷ୍ଟାର୍ଟ କରିବା, ସବୁ ପ୍ରଶ୍ନ ଉତ୍ତର ଦେଖିବା ଆମେ। ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆନ୍ସର୍ ସବୁ। 1 ନମ୍ବର କ'ଣ କହିଛି ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଗୋଡ଼କୁ ହାତ ଭଳି ବ୍ୟବହାର କରିପାରେ? ହେଲା, ଗୋଡ଼କୁ ମଧ୍ୟ ହାତ ଭଳି କିଏ ବ୍ୟବହାର କରନ୍ତି? ମାଙ୍କଡ଼। ମାଙ୍କଡ଼ର ହାତ ଗୋଡ଼ ସବୁ ସମାନ ଥାଏ। ଠିକ୍ ଅଛି। ତାପରେ 2 ନମ୍ବର, ଉଡ଼ୁଥିବା ବେଳେ ପକ୍ଷୀମାନଙ୍କର ଲାଞ୍ଜ ସେମାନଙ୍କୁ କିପରି ସାହାଯ୍ୟ କରିଥାଏ? ହେଲା, ପକ୍ଷୀମାନଙ୍କ ଲାଞ୍ଜ କିପରି ସାହାଯ୍ୟ କରେ? ଉଡ଼ିବାରେ, ତଳକୁ ଆସିବାରେ, ଉଡ଼ିବା ଉପରକୁ ଉଠିବାରେ, ଦିଗ ପରିବର୍ତ୍ତନ କରିବାରେ। ତ ଦିଗ ପରିବର୍ତ୍ତନ କରିବାରେ ତାଙ୍କର ଲାଞ୍ଜ ସାହାଯ୍ୟ କରିଥାଏ। 3 ନମ୍ବର ଦେଖ କ'ଣ କହିଛି। 3 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା? ହେଲା, କେଉଁ ଉଦ୍ଭିଦର ମାନେ କେଉଁ ଗଛର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା ଥାଏ? କାହାର? କଇଁ ଉଦ୍ଭିଦ। ଠିକ୍ ଅଛି, ଓକେ। 4 ନମ୍ବର ଦେଖ, ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ପାଦ ଓସାରିଆ ଓ ଗୋଟାଳିଆ? ପାଦ କାହାର ଓସାରିଆ ଥାଏ ଏବଂ ଗୋଟାଳିଆ ଥାଏ? ଓଟ, ମଣିଷ, ମାଙ୍କଡ଼, ବିଳାଡ଼ି। କାହାର? ଓଟର। ଠିକ୍ ଅଛି। ତାପରେ ଦେଖିବା 5 ନମ୍ବର କ'ଣ କହିଛି। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ଥଳଭାଗରେ ବଞ୍ଚିପାରି ପାରିବ ନାହିଁ? କିଏ ସ୍ଥଳଭାଗରେ ବଞ୍ଚିପାରିବ ନାହିଁ? ଝିଣ୍ଟିକା ତ ସ୍ଥଳରେ, ମାଛ, ପାଣିକୁଆ, ବେଙ୍ଗ। ବେଙ୍ଗ ତ ବଞ୍ଚିପାରିବ ବୋଥ୍, ସେ ପାଣିରେ ମଧ୍ୟ ଆଉ ସ୍ଥଳଭାଗରେ ମଧ୍ୟ, ଜଳଭାଗରେ ମଧ୍ୟ ସେ ରହିପାରେ, କିନ୍ତୁ ମାଛ ରହିପାରିବନି। ହେଲା, ମାଛ ମରିଯିବ ସ୍ଥଳଭାଗରେ ଆସିଲେ। ତ ଆନ୍ସର୍ ହେବ ମାଛ। 6 ନମ୍ବର, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ହେଲା, କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଆମେ ଜାଣିଛନ୍ତି ଗାଲିସି ସାହାଯ୍ୟରେ ମାଛ ଶ୍ୱାସକ୍ରିୟା କରିଥାଏ। ଚାଲ 7 ନମ୍ବର କ'ଣ କହିଛି। ମାଛ କାହା ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ? ହେଲା, କାହା ସାହାଯ୍ୟରେ? ଗାଲିସି ସାହାଯ୍ୟରେ। ଜଳରେ ଯେଉଁ ଅମ୍ଳଜାନ ଥାଏ ସେ ଶ୍ୱାସକ୍ରିୟା କରେ ନା, ଅମ୍ଳଜାନ ଗ୍ରହଣ କରେ କାହା ସାହାଯ୍ୟରେ? ଗାଲିସି ସାହାଯ୍ୟରେ। 8 ନମ୍ବର କ'ଣ କହିଛି। କେଉଁ ପଶୁର ଶରୀରରେ ପଟା ପଟା ଦାଗ ଥାଏ? କେଉଁ ପଶୁର ଶରୀରରେ ପଟା ପଟା ଦାଗ ଥାଏ? ଭାଲୁ, ଓଟ, ସିଂହ, ବାଘ। ହେଲା, କାହା ଶରୀରରେ ଥାଏ? ବାଘ ଶରୀରରେ ଏମିତି ପଟା ପଟା ଗାର ହୋଇଥାଏ। ହେଲା, ଚାଲ 9 ନମ୍ବର କ'ଣ କହିଛି ଦେଖ। କେଉଁ ପଶୁର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ଶିକାର କରିବାରେ ତାକୁ ସାହାଯ୍ୟ କରେ? କାହାର ଥାଏ ଏସବୁ? ମାନେ ଶିକାର କରିବାରେ ସାହାଯ୍ୟ କରିଥାଏ କିଏ? ହେଟା ବାଘ, ବାଘ, ଭାଲୁ, ଅଧିଆ। ତ ବାଘର ଥାଏ। ତାପରେ ଦେଖିବ 10 ନମ୍ବର, ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ? ହେଲା, ଓଟ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ ପାଣି ନ ପିଇକି? କେତେ ଦିନ? 6ରୁ 10 ଦିନ ପର୍ଯ୍ୟନ୍ତ ସେ ବଞ୍ଚି ରହିପାରିବ। ଉତ୍ତର ହେଲା ଏ। ତାପରେ ଦେଖ 11 ନମ୍ବର, ଓଟକୁ ମରୁଭୂମିର ଗରମ ଓ ଥଣ୍ଡାରୁ ରକ୍ଷା କରିବାରେ ଏହାର କେଉଁ ଅଙ୍ଗ ସାହାଯ୍ୟ କରେ? ହେଲା, ମରୁଭୂମିରେ ଗରମ ଓ ଥଣ୍ଡାରୁ ରକ୍ଷା କରେ ତାର ଅଙ୍ଗର କେଉଁ, ମାନେ ତା ଶରୀରର କେଉଁ ଅଙ୍ଗଟି ସାହାଯ୍ୟ କରେ? କେଉଁଠି? ମୋଟା ଚର୍ମ ତାର ସାହାଯ୍ୟ କରେ। ତାର ଚର୍ମ ବହୁତ ମୋଟା ଥାଏ, ଗରମରେ ବା ଥଣ୍ଡାରେ ତାକୁ ବଞ୍ଚାଇ ରକ୍ଷା କରେ। ହେଲା, ତାପରେ 12 ନମ୍ବର, କେଉଁ ପଶୁ ମରୁଭୂମିର ଜାହାଜ ରୂପେ ଜଣାଶୁଣା? ମରୁଭୂମିର ଜାହାଜ କେଉଁ ପଶୁକୁ କୁହାଯାଏ? କାହାକୁ? ଓଟକୁ। ହେଲା, ମରୁଭୂମିରେ ଓଟ ଜାହାଜ ପରି କାମ କରେ, ମାନେ ଓଟ ସବୁ ଜିନିଷ ଓଟ ଉପରେ ଲଦେଇକି ନିଅନ୍ତି। ତ 13 ନମ୍ବର, କେଉଁ ଜୀବର କୁଜରେ ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କୁଜରେ ଚର୍ବି ରୂପେ ଖାଦ୍ୟ ସଞ୍ଚିତ ହୋଇ ରହେ କାହାର? ସେଇ ଓଟର ହିଁ। ହେଲା, ଓଟର ଏମିତି କୁଜ ଥାଏ, ମାନେ ଏଇଟା ମୁଣ୍ଡ, ମୁଣ୍ଡ ହେଲେ ଏମିତି କୁଜ ହେଇକି ଏମିତି ଠିକ୍ ଅଛି, ଦେଖିଥିବ ତୁମମାନେ ସବୁ। 14 ନମ୍ବର, ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରିଥାଏ? ଠେକୁଆ କାହା ସାହାଯ୍ୟରେ ଶତ୍ରୁ କବଳରୁ ନିଜକୁ ରକ୍ଷା କରେ? କାହା ସାହାଯ୍ୟରେ? ଲମ୍ବା କାନ ସାହାଯ୍ୟରେ। 15 ନମ୍ବର, ନିମ୍ନଲିଖିତ କେଉଁ ଜୀବର ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ? ହେଲା, ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ କାହାର କହିଲ? ମାଙ୍କଡ଼ର। ଠିକ୍ ଅଛି। ତାପରେ 16, କେଉଁ ଜୀବର ଦୃଷ୍ଟିଶକ୍ତି ଅତ୍ୟନ୍ତ ପ୍ରଖର? ହେଲା, ଦୃଷ୍ଟି ଶକ୍ତି ବହୁତ ପ୍ରଖର, ବହୁତ ଦୂର ଦୂରକୁ ଦେଖିପାରେ। କାହାର? ପକ୍ଷୀର। 17 ନମ୍ବର, ଚମରି ଗାଈ କେଉଁ ଅଞ୍ଚଳରେ ଦେଖାଯାଏ? ଚମରି ଗାଈ କେଉଁ ଅଞ୍ଚଳରେ ଦେଖାଯାଏ? ହିମାଳୟରେ ଦେଖାଯାଏ ଚମରି ଗାଈ। ତାପରେ ଦେଖିବ 18 ନମ୍ବର, ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କ ଚମଡ଼ା ତଳେ ଥିବା ଅତ୍ୟଧିକ ଚର୍ବି ଓ ଲମ୍ବାଳିଆ ଲୋମ ସେମାନଙ୍କୁ କେଉଁଥିରୁ ରକ୍ଷା କରେ? ହେଲା, କେଉଁଥିରୁ ରକ୍ଷା କରେ? ଅତ୍ୟଧିକ ଥଣ୍ଡାରୁ ରକ୍ଷା କରିଥାଏ। 19, କଣ୍ଟା ଜାତୀୟ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ବହୁତ କଣ୍ଟା ଜାତୀୟ ଗଛ କେଉଁଠି ଦେଖାଯାଏ? କେଉଁଠି ଦେଖାଯାଏ? ମରୁଭୂମିରେ ଦେଖାଯାଏ କଣ୍ଟା ଜାତୀୟ ଗଛ ସବୁ। 20 ନମ୍ବର, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ହେଲା, ଗାଲିସି କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଫୁସଫୁସ ଭଳି କାର୍ଯ୍ୟ କରେ। ଆମର ଫୁସଫୁସ ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ କରୁ, ତାର ଗାଲିସି ସେ କରେ, ଗାଲିସି ସାହାଯ୍ୟରେ କରେ। 21 ନମ୍ବର, ମରୁଭୂମିର ପରିବେଶ କାହା ପାଇଁ ଉପଯୋଗୀ? କାହା ପାଇଁ ମରୁଭୂମି? ଓଟ ପାଇଁ। ହେଲା। 22, ମାଛ ଶ୍ୱାସକ୍ରିୟା ପାଇଁ କେଉଁଠାରୁ ଅମ୍ଳଜାନ ପାଇଥାଏ? କେଉଁଠାରୁ ମାଛ? ଜଳରୁ ଓବିୟସଲି। ତାପରେ 23 ନମ୍ବର, ସାଧାରଣତଃ ମାଛର ବାସସ୍ଥଳୀ କେଉଁଠି? ମାଛର ବାସସ୍ଥଳୀ ଜଳରେ। 24 ନମ୍ବର, ବାଘ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ବାଘ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ହେଲା, କେଉଁଠି? ଉପରୋକ୍ତ ସମସ୍ତ, ତାର ସମସ୍ତ ଅଙ୍ଗ ଦରକାର। 22, ସରି, 25 ନମ୍ବର, ମାଛକୁ କେଉଁ ଅଙ୍ଗ ଜଳରେ ପହଁରିବାରେ ସାହାଯ୍ୟ କରେ? ହେଲା, କେଉଁ ଅଙ୍ଗ ପହଁରିବାରେ ସାହାଯ୍ୟ କରେ ମାଛକୁ? ପକ୍ଷ। ଠିକ୍ ଅଛି। ତାପରେ 26, କଇଁଅ ପଦ୍ମର ଡେମ୍ଫରେ ଥିବା କୋଠରୀରେ କେଉଁ ଗ୍ୟାସ୍ ପୂର୍ଣ୍ଣ ହୋଇଥାଏ? କଇଁଅ ପଦ୍ମର ଡେମ୍ଫରେ ଥିବା କୋଠରୀରେ କେଉଁ ଗ୍ୟାସ୍ ପୂର୍ଣ୍ଣ ହୋଇଥାଏ? କେଉଁ ଗ୍ୟାସ୍ ଥାଏ? ଥାଏ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ଠିକ୍ ଅଛି, ଚାଲ 27 ନମ୍ବର, ହିମାଳୟ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେଉଁ ପଶୁ ଦେଖାଯାଆନ୍ତି? ହିମାଳୟ ଆଉ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେଉଁ ପଶୁ ଦେଖାଯାଏ? ଚମରି ଗାଈ ଦେଖାଯାଏ। 28, କେଉଁ ଗଛର ଚେରଗୁଡ଼ିକ ବିକଶିତ ନୁହେଁ? ହେଲା, ବିକଶିତ ନୁହେଁ କେଉଁ ଗଛର ଚେର? କଇଁର, ମାନେ ମାଟିକୁ ବହୁତ ଜାବୁଡ଼ିକି ଧରିପାରେ ନାହିଁ, ଏତେ ବି ଶକ୍ତ ନୁହଁ। ତାପରେ 29, କେଉଁ ପତ୍ରର ଉପର ପୃଷ୍ଠରେ ସ୍ତୋମ ରହିଥାଏ? ସ୍ତୋମ ରହିଥାଏ କେଉଁ ପତ୍ରର ଉପର ପୃଷ୍ଠରେ? ହେଲା, ପଦ୍ମର। ତାପରେ 30 ନମ୍ବର, କଇଁ ପତ୍ରର ଉପରିଭାଗ କ'ଣ ହୋଇଥିବାରୁ ସେଥିରେ ଜଳ ଲାଗି ରହେ ନାହିଁ? ହେଲା, କଇଁର ପତ୍ର ଦେଖିଛ, ସେଥିରେ ଜଳ ଲାଗି ରହେ ନାହିଁ, ତ ସେଥିରେ କ'ଣ ଏମିତି ଜିନିଷ ଅଛି ଯେ ଲାଗେ ନାହିଁ? କ'ଣ ଅଛି? ତେଲିଆ ଜିନିଷ ଅଛି, ସେଥିପାଇଁ ଲାଗେ ନାହିଁ ଜଳ। 31, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ହେଲା, କ'ଣ ଗ୍ରହଣ କରନ୍ତି ଶ୍ୱାସକ୍ରିୟାରେ? ଅମ୍ଳଜାନ ଗ୍ରହଣ କରନ୍ତି ସବୁ ଜୀବ। 32, ମାଛ ପାଣିରୁ ଅମ୍ଳଜାନ କାହା ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରେ? କାହା ଦ୍ୱାରା? ଗାଲିସି ଦ୍ୱାରା କରେ। ତାପରେ ଦେଖିବା 33, ମରୁଭୂମିରେ ଥିବା କେଉଁ ଜାତୀୟ ଗଛକୁ ଓଟ ଖାଇଥାଏ? କେଉଁ ଗଛକୁ ଓଟ ଖାଏ? ମରୁଭୂମିରେ ଥାଏ କଣ୍ଟା ଜାତୀୟ ଗଛ ସବୁ ଥାଏ। ହେଲା, ତ କଣ୍ଟା ଜାତୀୟ ଗଛକୁ ସେ ଖାଇକି ବଞ୍ଚେ। କେଉଁ ଜୀବର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ? କେଉଁ ଜୀବ? ଠେକୁଆ, ତାର ଲମ୍ବା ଲମ୍ବା କାନ ଅଛି। 35, ପକ୍ଷୀର କେଉଁ ଅଙ୍ଗ ତାକୁ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? ଦିଗ ନିର୍ଣ୍ଣୟ କରିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଲାଞ୍ଜ। ଠିକ୍ ଅଛି, ଲାଞ୍ଜ ସାହାଯ୍ୟ କରେ ଦିଗ ନିର୍ଣ୍ଣୟ କରିବାରେ। 36, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଟା ଜାତୀୟ ଉଦ୍ଭିଦ ନୁହେଁ? ନାଗଫେଣୀ, ସପ୍ତଫେଣୀ, କଇଁ, ସିଜୁ। କଣ୍ଟା ଜାତୀୟ କଇଁ ଗୋଟେ କଣ୍ଟା ଜାତୀୟ ନୁହେଁ। ହେଲା।
ତାପରେ 37, ବାଘ ଶରୀରର କେଉଁ ଅଂଶ ତାକୁ ଶିକାରରେ ସାହାଯ୍ୟ କରିନଥାଏ? ହେଲା, କେଉଁ ଅଂଶଟି ଶିକାରରେ ସାହାଯ୍ୟ କରେନି? ତାର ଲାଙ୍ଗୁଡ଼। ତାପରେ 38, ପାଣିରୁ ଉଠି ଆସି କେଉଁ ମାଛ ସିଧାସଳଖ ଗଛରେ ଚଢ଼ିଯାଏ? ହେଲା, କେଉଁ ମାଛ ଗଛରେ ଚଢ଼ିଯାଏ? ହେଲା, କେଉଁ ମାଛ? କଉ ମାଛ ପାଣିରୁ ବାହାରିକି ଗଛ ଉପରେ ଚଢ଼ିଯାଏ। 39, ନାଗଫେଣୀ ଗଛର ପତ୍ରଗୁଡ଼ିକ କେଉଁଥିରେ ପରିଣତ ହୋଇଥାଏ? ପତ୍ରଗୁଡ଼ିକ କେଉଁଥିରେ ପରିଣତ ହୁଏ? କାଣ୍ଡ, କଣ୍ଟା, ଚେର, ଫୁଲ। କେଉଁଥିରେ? ତାର କଣ୍ଟାରେ ପରିଣତ ହେଇଯାଏ ତାର ପତ୍ର ଗୁଡ଼ିକ। ଆଉ 40, ମାନେ ଆଜିର ଲାଷ୍ଟ କ୍ୱେଶ୍ଚନ୍, କେଉଁ ଜୀବର ହାଡ଼ ବହୁତ ହାଲୁକା? କାହାର? ମନୁଷ୍ୟର, ବାଘ, କୁମ୍ଭୀର, ପକ୍ଷୀ। ତ ପକ୍ଷୀର ହାଡ଼ ବହୁତ ହାଲୁକା। ଠିକ୍ ଅଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ ଏବଂ ଲାଇକ୍ କରିବ, କମେଣ୍ଟ କରିକି ଜଣାଇବ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.